ସମସ୍ତଙ୍କୁ ଜୁହାର। ଏଇଟା ଟିକେ କିଷାନ କହିକି ପରେ ଟିକେ ସିନିୟର ଲୋକକୁ କହିବି। ଆଉ ବହୁତ ସର୍ଟକଟ୍ରେ କହିବି। 2 ବଜେ ଆମର ବ୍ରେକ୍ ହେଲା, ସେଥିଲାଗି 10 ମିନିଟ୍ ଖାଲି ମୋତେ ଟାଇମ୍ ଅଛି ଆଉ 10 ମିନିଟ୍ ଭିତରେ ଯେ ଆମର ଯେନ୍ଟା ବି ମହାସଭା ହେଇଥିଲା କି ଯେନ୍ଟା ବି ବହି ହେଇଥିଲା, ଯଦି ସେଟା ଆମର ଲାଗି ଭଲ ନୁହେଁ ହେଲେ ତାକେ ମାନବାଟା ବି ଆମର ଗୋଟେ ମାନେ ମୂର୍ଖାମି ବି ଆଏ। ହେଥିର୍ ଲାଗି ପୁରା ଇ ମିଟିଂକେ ଡକା ହେଇଥିଲା। ମୋର ଷ୍ଟେଟ୍ କମିଟି ତ ନି ଡାକି, କିନ୍ତୁ ଡିଷ୍ଟ୍ରିକ୍ଟର କଥା ଆଉ ଗଙ୍ଗାଘାଟି କମିଟିର କଥା ଥିଲା। ଗଙ୍ଗାଘାଟି କମିଟିର ପ୍ରେସିଡେଣ୍ଟ ଆଉ ତାର ଏକ୍ଜିକ୍ୟୁଟିଭ ମେମ୍ବର ଯେତିକି ଡକା ହେଇଥିଲା, ଆଉ ଇଆଡ଼େ ଷ୍ଟେଟ୍, ସରି, ଡିଷ୍ଟ୍ରିକ୍ଟ ଲେଭେଲ କମିଟିର ଯେତେ ଏକ୍ଜିକ୍ୟୁଟିଭ ମେମ୍ବର ଆଉ ପ୍ରେସିଡେଣ୍ଟକୁ ଡକା ହେଇଥିଲା। କି ସେମାନଙ୍କର କାଁଟା ଡର ଅଛେ କି ତାଙ୍କର ଗୋଟେ ଇଗୋ ଅଛେ। ଇଗୋ ମାନେ କାଁ କସି ବହୁତ ଗୋଟେ ଗର୍ବ ହେଇଯାଇଛେ। ସେମାନେ ଭାବୁଛନ୍ ଆମେ ଭଗବାନ ଲେଖେ ଲୋକ, ଆମକୁ ଖାଲି ସବେ ମୁଡ଼ିଆ ମାରବେ। ସେମାନେ ବି କିଷାନ, ଆମେ ବି କିଷାନ। ମୋର ଯେତିକି ଅଧିକାର ଅଛେ, ଗୋଟେ ପ୍ରେସିଡେଣ୍ଟର ହେତିକି ଅଧିକାର ଅଛି। ତ ଏଠି ତିନି ଚାରିଟା ପାଞ୍ଚଟା କଥା ଅଛେ। ହଁ କି ନି, ଏଟା ଆମର ଦିମାଗରେ ପହଲା ଫିଟିଂ କରିଦେବେ। ଆମେ ହଁ କହିମା ହେଲେ ହଁ କହିବ, ହାତ ଟେକବ, ଆଉ ନି କହିଲେ ନି କହିବ। ଆମେ କିଷାନ ସମାଜରେ ମୁଇଁ ଯଦି ଜନ୍ମ ନେଇଛେ, ତାହେଲେ ମୁଇଁ କିଷାନ ନାଇଁ କି ନୁହେଁ? 100 ଟଙ୍କା ଦେଇକିରି ରେଜିଷ୍ଟ୍ରେସନ କଲେ ମୁଁ ଖାଲି କିଷାନ ହେଇପାରିବି କି? ତ ସିଧା କଥା, ଯେହେତୁ ମୁଇଁ କିଷାନ ଜାତିରେ ଜନ୍ମ ନେଇଛେ, ମୁଇଁ କିଷାନ, ମୋତେ ରେଜିଷ୍ଟ୍ରେସନ ଲାଗି 1 ଟଙ୍କା ବି ଦେଇକି ନିବ। ଯଦି ଏଟା ରାଜି, ହାତ ଉଠା। ଦୁଇ ନମ୍ବର କଥା, କିଷାନ କିଏ, କିଷାନର ସଂସ୍କୃତି କାଁଟା, ଆମର କାଲୁଆ ବଢ଼ିଆ ମାନକେ ହେଥିର୍ ଲାଗି କୁହାହେଇଥିଲା, ଲାଗି ଟିକେ ଛାଡ଼ିଦେଲେ। ତିନିଟା ମାନେ ଆମର ଯେନ୍ କଲଚର କହିସୁଁ କି ସଂସ୍କୃତି କହିସୁଁ, ବିହା ବେଲେ, କାନ ବେଧା ବେଲେ ଆଉ କାମ ଘର ବେଲେ ଜଣା ପଡ଼ସି ମାନଙ୍କର କାଏଁଟା। ଆମର ବଜା ଗଜା ମାନ୍ଦଲ, ଟଣେଟା ଆମର ମେନ୍ ସିମ୍ବଲ ହେ। ଲେକିନ୍ ଏମାନକେ କାଁ ହଉଛେ, ଯେତିକି ଷ୍ଟେଟ୍ ପ୍ରେସିଡେଣ୍ଟର ଅଛନ୍, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ତାଙ୍କେ ଟଣେଟା ବଧୁଛେ ଆଉ ଏ ମାନ୍ଦଲଟା ବି ଭଲ୍ ନି ଲାଗ୍ବା। ଆଉ କାଲୋ ଆଉ ଯେନ୍ ବଢ଼ିଆ ଅଛନ୍, ସେମାନେ ବି ଭଲ୍ ଲୋକ ନୁହଁ, କାହିଁକି ସେମାନେ ପଢ଼ା ଲିଖା ତାଙ୍କର ଏତ୍କି ନିନ ଆଉ ଇମାନେ ପରେ ନି ଜାନେ ହେଲା। ଲେକିନ୍ ତାର ପୂର୍ବ ପୁରୁଷ କିଏ? ଏ ଯେନ୍ ମୋହନଲାଲ କିଷାନର ତାର ବୁଆ ମା ଯେତ୍କି ବେଲେ ବିହା ହେଇଥିବେ, କେନ୍ ବାମନ ବିହା କରିଥିବା? ମୋହନଲାଲର ତାର ବୁଆକେ ବିହା କରିଥିବା, କେନ୍ ବାମନ ବିହା କରିଥିବା? ହେଟାକେ ତ ନି ବୁଝବା। ଆରେ ଆମର ନିଜର କାଲ, ନିଜର ମାନେ ବାମନ ନିଜର, ଆଉ ମାନେ ଯେନ୍ କାଲ ଆଢ଼ା ଅଛନ୍, ବଢ଼ିଆ ଅଛନ୍, ସେମାନେ ଆମର ସବୁ କାମ କରିପାରବେ, ବିହା କରିପାରବେ, କାମ ମାନେ କାମ ଘର ବି ମାନେ ନିପଟେଇ ପାରବେ, ସବୁ ଶୁଦ୍ଧି କ୍ରିୟା ବି କରିପାରବେ। ମାନେ ଯେନ୍ତା କି ଆମର ବଲଦଟେ ମରିଗଲା, ଆମେ ନେଇକିରି ପୁତି ପାରୁଛୁ। ଲେକିନ୍ ଏମାନେ ଏନ୍ତା ଚିନ୍ତାଧାରାରେ ଆମକେ ପକେଇ ଦେଇଛନ୍, ଆମକେ ସବୁବେଲେ ବାହାରର ଜିନିଷ ହିଁ ଦରକାର ପଡ଼ବା। ଆମେ ଖର୍ଚ୍ଚା ଉପରେ ଖର୍ଚ୍ଚା କର୍ମା, ଆମର ଭିତରେ ଏକତା ନି ରହେ। ଆମକେ ବିହା ହେଇକରି ହେଲେ ବାମନକେ ମୁଣ୍ଡିଆ ମାରମା, ଆଉ ଶୁଦ୍ଧି କ୍ରିୟା କରି ହେଲେ ଆମେ 2 ମାସେ ଠାକୁରକେ ଧର୍ମ, ଭୋଗୀକେ ଧର୍ମ, ତେଲି ବାମନକେ ତାପରେ ଧର୍ମ। ବିହା ଆମର ମାନେ ହେଲା ବେଳକେ ପରପାଟକିର ଅଲଗା ରନ୍ଧା କର। ଆଚ୍ଛା, ଆମର ଗାଁରେ ପରପାଟକି ରନ୍ଧା ହେସି ବା? ଆମର ଗାଁଟା ଗୋଟେ ଜିନିଷ ଆଏ, ସବୁବେଲେ ମୋର୍ ବିହା ବେଲେ ବି ପରପାଟକି ରନ୍ଧା ନି ହେଇ, ଯେନ୍ଟା କି 22-23 ବରଷ ଆଗର କଥା। ହେଥିର୍ ଲାଗି ନିଜର ଜାତିର ଗର୍ବ ଯଦି ଆମର ଅଛେ ବେଲେ ରାୟବାହାଲର ଅଛେ, ହେଟାକେ ଆମେ 20-23 ବରଷ ଆଗୁ ମାନୁଛୁ, ଯେନ୍ଟା କି ନିଜେ ମୋହନଲାଲ ନିଜ ଗାଁରେ କରି ନି ପାରବା। ଆମେ ଯେତ୍କି ବେଲେ କୋଟିଆ ମୁଣ୍ଡା ବରାତ ଦେଇଥିଲୁ ଆଦେ କୁଟିଆର ବିହା ବେଲେ, ହେତ୍କି ବେଲେ କହିଲେ ତମର ବରାତ ଆଇଥିବ ବେଲେ ଯାଇକିରି ହେଟାକେ ଜୁହାର ଲାଗବ କହିଲେ ସେ ଗୌଟିଆକେ ଯାଇକିରି ଭେଟବ। ମୁଇଁ କହିଲି ଆମର ଗାଁକୁରିଆ ଗୁଡ଼ା ଗୌଟିଆ ଫୌଟିଆ ନେଇ ଜାନି, ଆଉ ଯଦି ଗୌଟିଆକେ ଭେଟି ଅଛେ ତାକେ କହ ଆମର ନି ଆସବା ଭେଟବା, କାହିଁକି ତାର କର୍ତ୍ତବ୍ୟ ଥିଲା ଆମକେ ଦୁଆର ନେ ଜୁହାର କରବାର କଥା କି welcome କରବାର କଥା। ଏ ଜିନିଷଟା ଆମର କିଷାନ ସମାଜ, ଆମର ରାୟବାହାଲ ସମାଜ ଆଗ କରିଛେ ଆଉ ଏକେନ ବି ଆଗେ କରବା। ଆମକେ କାହାକେ ଡରବାର ନିନ, କାହାରିକେ ଆମକେ ପରବା କରିକି ନିନ। ଏ ଯେତ୍କି ଲୋକ କାହିଁକି ନି ଆସି ପହିଲା ଜିନିଷ। ଆରେ ଗୋଟେ ଗାଁର 90 ଲୋକର ସିଗ୍ନେଚର ହେଇକିରି ପ୍ରେସିଡେଣ୍ଟକେ ଡକାଗଲା। ଗଙ୍ଗାଘାଟି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏକ୍ଜିକ୍ୟୁଟିଭ ବଡି କେତେ ଦୂରେ ଅଛନ୍? ମାନେ ସେମାନେ ନି ଚାହିଁବାର କେନ୍ସି ଜିନିଷର ସମାଧାନ ହେଉ, ୟା ଫିର୍ ଏତ୍କି ଅଛେ, ସେନେ ଗଲେ ତାଙ୍କ କଥାର ଦୁଇ ପଦ କଥା ଲାଗି ତାଙ୍କ ସାହସ ନାଇଁ। ଏଥିର୍ଲାଗି ପହଲା କହିଲି, ଆମର କିସାନ ଆମେ ଆଉ ଆମର ଲାଗି ରେଜିଷ୍ଟ୍ରେସନର 1 ଟଙ୍କା ବି ଦରକାର ନାଇନ। ଡୋନେସନ ମାଗି ପାର, ଲେକିନ ଇମାନେ କାଁ କରୁଛନ୍, ତୁଇ ସଦସ୍ୟତା ନି ନେଇ ବେଲେ ତୁଇ କିସାନ ନୁହେଁ। ତାହେଲେ କଣା ଘସିଆ ଗୁଟେ ଆଇବା ଆଉ 100 ଟଙ୍କା ଦେଇଦେଲେ ତାକେ କିସାନ କରିଦେବ କେଁ? ହେଁ? ଆରେ କିସାନ ଜାତିରେ ଯିଏ ଜନ୍ମ ନେଇଛେ ସେ କିସାନ। ସେକେଣ୍ଡ କଥା, ଇ ନୋ ଅବଜେକ୍ସନ ସାର୍ଟିଫିକେଟ ବିହା ଲାଗି ଏଟା ନି ଚଲେ। ରାଜି କି ନି? ରାଜି ତ? କି ଚଲବା? ଯେ ଯେ ହାତ ନି ଟେକ ତାର ଚଲବା ତାର ମାନେ। ନୋ ଅବଜେକ୍ସନ ସାର୍ଟିଫିକେଟ କିଏ ଦେସି? ଆମର ପରମ୍ପରା କାଇଟା କହୁଛେ, ଆମର ପାଞ୍ଚ ଲୋକ ପିଲା ଘରର ଟୁକେଲ ଘରକେ ଯିସନ୍, ଭାଇ ତମର ନେ ଗୁଟେ ଭଲ ମାନେ କ୍ୟାଣ୍ଡିଡେଟ ଦେଖନୁ କି ଯାହାକେ ବି ଦେଖନୁ, ଆମକେ ପସନ୍ଦ ଅଛେ, ଆମର ଛୁଆକେ ଦେବ ହେଲେ। ହଁ, ସେମାନେ ହଁ ହଁ କଲେ, ସେନୁ ପାଞ୍ଚ ଜଣ ଆସୁ, ହେଟା ହଉଛେ ଆମର ସାର୍ଟିଫିକେଟ। ହେଟା ନୋ ଅବଜେକ୍ସନ ସବୁ ହେଇକି ଦିସି। ଆମକେ କେନ୍ସି ଗଙ୍ଗା ଘାଟିର ସାର୍ଟିଫିକେଟ ଦରକାର ନାଇଁ। ଏଟାକେ ଯଦି ଆମେ ମାନୁଛୁ, ନୋ ଅବଜେକ୍ସନ ଖତମ। ଆଉ ବିହା ସାର୍ଟିଫିକେଟ କେନ୍ସି ପଞ୍ଚାୟତରେ ନି ଚାଲେ, ମାନେ ଯେନ୍ ଦଉଛନ୍। ଏ ବିହା ସାର୍ଟିଫିକେଟ, ଯେନ୍ ମ୍ୟାରେଜ ସାର୍ଟିଫିକେଟ ଦଉଛନ୍, କେନ୍ସି ପଞ୍ଚାୟତରେ ନି ଚାଲେ, ବ୍ଲକରେ ନି ଚାଲେ, କୋର୍ଟରେ ନି ଚାଲେ, ଥାନାରେ ନି ଚାଲେ। ଏମାନେ ସୁପାରିଶ କରିପାରବେ। ଆରେ ସୁପାରିଶ କରିକେ ଲାଗି ଆମର ଅଛନ୍, କୋର୍ଟ ଅଛେ, ଆମେ ମ୍ୟାରେଜ ସାର୍ଟିଫିକେଟ କୋର୍ଟରୁ ନେମା ଯଦି ଦରକାର ହଉଛେ। ଆମକେ କିଛି ଦରକାର ନାଇଁ। ଆମର ପାଞ୍ଚ ଜଣ ହେଉଛନ୍, ଯେନ୍ ପାଞ୍ଚ ଜଣ ଯେନ୍ କଥାବାର୍ତ୍ତା କରି ଯିସନ୍ ଆମର ଗାଁରୁ କି ଯେନ୍ ଗାଁରୁ, ଆମର ଗାଁ କମିଟି ସାର୍ଟିଫିକେଟ ଦେବାର କଥା। ଲେକିନ ଏଟା ଗଙ୍ଗା ଘାଟି କମିଟି ଇମାନେ ଜବରଦସ୍ତି ଆମର ଚୁଟିକେ ଧରିକେ ଲାଗି ଆଉ ପଇସା କଲେକ୍ସନ ଲାଗି। ଏମାନଙ୍କର ଗୋଟେ ମେନ୍ ମକସଦ ହଉଛେ, ଏମାନେ ପଇସା କଲେକ୍ସନ କରବେ ଆଉ ସେଟାକେ ମିଟିଂ କରବେ, ସିଟିଂ କରବେ, ଖର୍ଚ୍ଚା କରବେ। ଏଖେନ୍ ଗୋଟେ ନିୟମ ବାହାର କରୁଛ, ମେଟ୍ରିକ ନି ହେଲେ ବିହା ନି। ଆରେ ସାଲା କେନ୍ ପିଲା ମାନେ ଛୁଆ ପଢି ନି ପାରବା, ତା ଲାଗି ଟଙ୍କାଟେ ଦେଇଛ କି? ଟଙ୍କାଟେ ଦେଇଛ କେହି ଗଙ୍ଗା ଘାଟି କମିଟି ବାଲା? ହାତ ଟେକ ତ, କାହା ଦେଇଛ? କେହି କିଛି ନି। ନିୟମ କରିଦେଲ, ମେଟ୍ରିକ ନି ହେଲେ ନି, ହେଲେ ମେଟ୍ରିକ ଯିଏ ପଢି ନି ପାରି, ସେ ବିହା ନି ହୁଏ। ଆରେ ମୁଁ ଚୋର ଚଣ୍ଡାଲ ନା, ମତେ ପସନ୍ଦ ଲାଗଲା ଗୁଟେ, ମୁଇଁ ବିହା ହେବି। କାଁ ତକଲିଫ ଅଛେ? ଗାଁ ଚାହିଁଲା, ମୋର ସମାଜ ଚାହିଁଲା, ସରିଲା। ଇନେ ଗଙ୍ଗା ଘାଟିର କେନ୍ସି କାମ ନାଇନ। ଇ ଯେ ନିୟମ କାନୁନ ବନେଇଛ, ଏଟା ପୁରା ବେକାର କାନୁନ। ହେଥିର୍ ଲାଗି ତିନ୍ ଚାରିଟା ଯେନ୍ କାନୁନ କହୁଛେ, ପହିଲା ରହିଲା ଆମର ମ୍ୟାରେଜ ସାର୍ଟିଫିକେଟ ନି ଚଲେ, ଇ ନୋ ଅବଜେକ୍ସନ କାଏଁ କେହି ନି ମାନ, ଟଙ୍କେ କେହି କିଛି କରି ନି ପାର। ତାଙ୍କେ ଯେନେ ପସନ୍ଦ ହେଲା ଯିମା, ଇମାନେ ନି ଦେବେ ନା, କୋଟିଆ ମୁରା ବାଲା ନି ଦେଲେ ଆମେ ସାରା ବଡ଼ଗାନୁ ବିହା ହେମା। ନି ହେଲେ ସୁନ୍ଦରଗଡ଼ ଯିମା, ବଣେଇ ଯିମା। ବଣେଇର ତ 17 ତାରିଖ ମିଟିଂ ହେଇଥିଲା, ସେମାନେ ଛାଡ଼ିଦେଲେ। ଏ ବହିର କେନ୍ସି ଶବ୍ଦ ବି ନି ଚଲେ କହିছে। ଏ 2012 ବହି ଟୋଟାଲି ରଦ୍ଦ କରି ଦିଆଗଲା। ସେମାନେ ମୋହନଲାଲ କିସାନକେ ବି ନି ମାନ, ଡିଷ୍ଟ୍ରିକ୍ଟ କମିଟିକେ ବି ନି ମାନ। ମୁଇଁ ଏତେ ବଡ଼ କଥା ନି କହେ, ଲେକିନ ଯେନ୍ ଯେନ୍ ଭୁଲ ଅଛେ କହୁଛେ। ଆଉ ଗୋଟେ ପଏଣ୍ଟ ଆମର ଏଜେଣ୍ଡାରେ ଥିଲା, ମାନେ ଶୁଦ୍ଧିକ୍ରିୟା ଯେନ୍ଟାକେ କହୁଛ କି ଚୁଡ଼ି କଚଡ଼ାବାର କାମଟା ଗୋଟେ କହୁଛ। ଆମର ପୁରଖାନୁ ଆମର କେନ୍ତି ନାଲାରେ ଆମେ କଚଡ଼ଉଛୁ, ଏଟା ଆମର ଗଙ୍ଗା ସରିଲା। ଯେନ୍ ଗାଁକେ ସୁବିଧା ହେଲା, ସୁବିଧା ଜାନିକିରି ଲୋକ ନିଜର ପାଖର ଯେନେ ବି ସେମାନେ କରୁଥିଲେ, ସେମାନେ କରବାର୍ ଲାଗି ହକଦାର ହଁ। ଆଚ୍ଛା, ଇନେ ଅଛେ ଏକୋଇଶିଆ ବେଲେ ପଇସା ଦେବ, ବହିଥି ଅଛେ, ଏକୋଇଶିଆ ବେଲେ ପଇସା ଦେବ, ପିନ୍ଧେନ୍ ବେଲେ ପଇସା ଦେବ, ବିହା ବେଲେ ପଇସା ଦେବ, ଲାଷ୍ଟ ବଚରା ଲୋକ ତ ପଇସା ନେବ ନେବ, ମରିଗଲେ ବି ନି ଛାଡ଼ବ, ସେବେ ଯିବ ଚୁଡ଼ି କଚଡ଼ି ବେଲେ 100 ଟଙ୍କା ଦେବ। ଆରେ ଗଙ୍ଗା ଘାଟି କମିଟି ବାଲା କେନେ କିଏ ମରିଗଲେ କପଡ଼ା ଖଣ୍ଡେ ଦେଇଥିଲା କେନ୍? କେହି ଦେଇଛେ? ହେଲେ ତମେ ଖାଲି ସବୁଥି କଲେକ୍ସନ ଆଉ ସବୁଥି ଫାଇନ୍। ହେଁ, ଲୋକକେ ସାହାଯ୍ୟ କରବାର ଇନେ କିଛି ନି ନଇଁ ବୋଲ। ସବୁନେ ଫାଇନ୍ ଆଉ ଫିସ୍। ହେଲେ ହେଥିର୍ ଲାଗି ଇ ଯେନ୍ ଶୁଦ୍ଧିକ୍ରିୟା ଲାଗି ଯେନ୍ କହୁଛନ୍, ଚୁଡ଼ି କଚଡ଼ାବାର, ଯେନ୍ ଯେନ୍ ଏରିଆରେ ଆମର କହେବାର ଆଏ, ଯେନ୍ ଯେନ୍ ଏରିଆରେ ନିଜେ ନିଜେ ଯେନେ କରୁଥିଲ ତମର ପୁରଖାରୁ, ସେଟା କରବାର ଅଧିକାର ଆମର ଅଛେ। ଆଉ ହେଥିର୍ ଲାଗି ମାନେ ଇଟା ଲାଗି ରାଜି ଆଉ କି ନି? ବାସ୍। ବେଲେ ଆଜର ମିଟିଂରେ ଇ ଚାରଟା ଏଜେଣ୍ଡା କି ପାଞ୍ଚଟା ଏଜେଣ୍ଡା ଯେନ୍ ଦେଇଥିଲେ, ମାନେ ପହଲା ରହିଲା କି ଆମର ମାନେ ବିବାହ ପ୍ରମାଣପତ୍ର, ତାପରେ ରହିଲା NOC certificate, ତାପରେ ଶୁଦ୍ଧିକ୍ରିୟା, ତାପରେ ସଦସ୍ୟତା ଫିସ୍, ଆଉ ତାପରେ ରହିଲା ଆର୍ଥିକ ବ୍ୟବସ୍ଥା। ସେଟା ତ ବହୁତ ଲମ୍ବା ଚଉଡ଼ା, ଏଟାକେ ମୁଇଁ ନି କହେ, ଲେକିନ ଇ ଚାରଟା ଲାଗି ଆମକେ ଅବଜେକ୍ସନ ଅଛେ। ଆଉ ଲାଷ୍ଟ ଗୋଟେ ଜିନିଷ କହିବି, ସମାଜର ସଂଗଠନ ସମାଜର ସେବା ଲାଗି ହେସି, ଲେକିନ ସେବା ଜାଗାରେ ଶାସନ କରି ଲାଗି ନି ହୁଏ। ଆଉ ମାନେ ଶାସନ କରି ଖୋଜୁଛନ୍। ଆଉ ଏ 900 ନାଗରା କାଇଁଟାଏ, 550 କାଇଁଟାଏ ଆମେ ନି ଜାନି। କିଷାନ ତ କିଷାନ। ଆଉ 550କେ ବି ଆମେ ନି ପଚରାମା, 900 ନାଗରାକେ ବି ନି ପଚରାମା, କେନ୍ସି କମିଟିକେ ଆମକେ ପଚରେ ଦରକାର ନିନ। ଆମେ କିଷାନ କହିକରି କାଇଲୁ ଆମର ନିଜର ପରିଚୟ ଦେମା। ଆଉ ରାୟବାହାଲର ଯେତ୍କି ଲୋକ ଅଛନ୍, ଆମେ କହେମା କି ଆମେ କିଷାନ, 550 କିଷାନ ସାର୍ଟିଫିକେଟ କେନ୍ସି ନେ ଦରକାର ନିନ। ଆଉ ଯେନ୍ ବେଟା କିଷାନ ସାର୍ଟିଫିକେଟ 550ର ମାଗବା, ସେଟାକେ ପହଲା ଧରିକିରି ଗାଁ କମିଟିରେ, ଆମର ଯେନ୍ ରାୟବାହାଲର ଗ୍ରାମ କମିଟିରେ ତାକେ ପେଶ କରାଯିବ। ତାପରେ ତାର ନାଁରେ ପୁଲିସ ଷ୍ଟେସନ ଆଉ ମାନେ କୋର୍ଟରେ ତାକେ ମାନେ କେସ୍ କରାଯିବ। ହେଲା, ଏଟା ଯାହା ବି ହେବା, ଏଟା ଲାଗି ଆମେ ରେଡି ଅଛୁ। ଏତ୍କି କହିକରି ମୁଁ ରଖୁଛି।